ଜୋର କହ, ଜୋର କହ, ଜୋର କହ।
ସୁନ୍ଦର ରମଣୀ ତାଙ୍କର ସେଲ୍ଫି ନେଉଛନ୍ତି।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜି ଆମ ରବିବାର, ସେକେଣ୍ଡ ସଣ୍ଡେ, ତ ମାର୍କେଟ ବନ୍ଦ। ମୁଁ ପଳେଇଲି କାର୍ ଶିଖିବାକୁ। ଏବେ କାର୍ ଭିତରେ ଅଛି। ତ ଏବେ କାର୍ ଶିଖିବି, ତାପରେ ଟିକେ ସଉଦା ଫଉଦା କିଣିବାର ଅଛି, କାରଣ ବାପାଙ୍କୁ ଟିକେ ଦେଖା କରିବାକୁ ଆସିବେ ମୋ ମଉସାଙ୍କ ପୁଅ ଝିଅ, ମାନେ ମୋ ଭାଇ ଭଉଣୀ। କିନ୍ତୁ ଏମିତି କଥା ବୁଝିପାରୁନଥିବ, ତ ରିଲେସନ୍ ଦେଖିକି କହିଲି। ତ ଗାଡ଼ି ଯାଉଛି ଷ୍ଟାର୍ଟ କରିବି, ଦେଖିବା କ'ଣ ହେଉଛି। ବାଏ। ତ ମଉସାଙ୍କ ସହିତ ପୁଣି ପଳେଇଲି ଆମେ ଏଠିକି ମକୁଇ ପାଖକୁ ଚା ପିଇବା। ମଉସା ଚା ଫା ପିଇବେ କ'ଣ, ମୋର ଇଚ୍ଛା ନାହିଁ, ଦେଖିବା ପିଇଦେବା ଟିକେ ଚା ପିଇ ଦେଇ ଯିବା। ଆଉ ଆମ ଗାଡ଼ିର ଇଣ୍ଟେରିୟର ଦେଖିବେ ଯଦି, ମୁଁ ଦେଖିବାକୁ ଚାହୁଁନି, କ'ଣ ପାଇଁ ନା ତା ଅବସ୍ଥା ନାହିଁ। ସଜାଡ଼ିଲେ କେବେ ତାପରେ ଭିଡ଼ିଓ କରିବି। ଏମିତି ପଡ଼ିଛି, ଏମିତି ପଡ଼ିଛି। ଏଇଟା ବାପାଙ୍କ ସଉଦା, ସେଟା ସଉଦା ଗଲା ନେବି। ତ ଇଏ ରହିଛି ଏମିତି ବାବା ଆମର। ଏଇଠି ଆମ ଚାବି ଲାଗିଛି। ଏଇଟା ଆମ ଗିଅର, ଏଇଟା ଆମ ହ୍ୟାଣ୍ଡବ୍ୟାଗ୍, ଏଇଟା ଆମ ପ୍ୟାଣ୍ଟ, ଏଇଟା ଆମ ଗୋଡ଼, ଏଇଟା ଆମ ସାର୍ଟଟା ଦେଖାଉନି କିନ୍ତୁ ସାର୍ଟ ଅଛି। ତ ସରିଲା, ଏଇଆ ହେଉଛି କଥା। ସେଇଠି ସେ ଦୁଇଟା ପିଲା, ଗୋଟେ ଲୋକ ତାର କ'ଣ ସେଟା ଫେଜର ନା କ'ଣ ତାକୁ ଧରି ବାହାରି ହେଇଛି ସକାଳୁ ସକାଳୁ। ଆମେ ବି ବାହାରି ଯାଇଛୁ ନା ସକାଳୁ ସକାଳୁ, ସିଏ ବି ତାଙ୍କର ବାହାରିଛନ୍ତି। ଆମେ ଆମ କାର୍ ଶିଖା ବାହାରିଛୁ, ତାଙ୍କର ବାଇକ୍ ଚଲାଉଛନ୍ତି, ତାଙ୍କର କାମ ଅଛି କ'ଣ। ଏଇଟା କ'ଣ ସବୁ କାମ ଚାଲିଛି ଦେଖୁଛନ୍ତି ତ ଟୋଟାଲ୍। ତ ଯିବା ପିଆ ପିଇ କରିଦେବା ଟିକେ ଚା। ମକଇ ପାଖରେ, ମକଇ ଚା ଦୋକାନ। ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ଲାଗୁଛି ଏ ଏରିଆ। ପହଞ୍ଚିଗଲୁ ମକୁଆଇ ପାଖରେ। ଚାଲେ ଆସି ପହଞ୍ଚିଗଲୁ ଆମ କୋର୍ଟ ପାଖରେ, ଦେଖାଯାଉଛି। ତ ଇଏ ରହିଲା ଆମ କୋର୍ଟ, ଆମ କୋର୍ଟ ପାଖରେ ପହଞ୍ଚିଗଲୁ। ଇଏ ରହିଲା ଭାଇ। ତ ଏଇଆ ହେଲା କଥା। ଯିବା ପୁଣି ୟାପରେ ସଉଦା ଫଉଦା କିଣିବା ଗାଡ଼ି ଶିଖି ସାରି। ମୁଁ ପଳେଇଲି ଗାଡ଼ି ଶିଖିକି। ଏବେ ମାଆଙ୍କୁ ଡାକିଲେ, ମା ତାଙ୍କୁ ଡାକିଲେ, ମୁଁ ପଳେଇଲି ତାଙ୍କ ଘର ପାଖକୁ, ତାଙ୍କୁ ଦେଖା କରି ପଳେଇବା। କରିଦେଲେ ଏଇଥିପାଇଁ ପିଜୁଳି ଆଉ ଆମ୍ବ ଦେବ। ମା ତାଙ୍କର ପିଜୁଳି ଆମ୍ବ ଦେଇଥିଲେ, ମୁଁ ନେଇକି ଯାଉଛି ଘରକୁ। ସେ ମଉସା ସେଠି କାହିଁ ଠିଆ ହେଇଛନ୍ତି, ପଇସା ଫଇସା ମାଗିବ ବୋଲେ ଗୁଡ଼ା। ଆଉ କିଲେ 1200 ଭିତରେ କ'ଣ ହବ ଗୋଟେ ଦେଇଦିଅ, ରୋହିକି ଭାକୁର ବିନା ବିହନ ବାଲା ନା। 1400 1200 ଦେଖୁନ, ଏତେ କ'ଣ?
ଆଉ ଗୋଟେ ତିନିଟା।
ଘରେ ପହଞ୍ଚି ଗଲି ଏବେ, ଆସି ଘରେ ପହଞ୍ଚିଗଲି ସାଙ୍ଗେ ସାଙ୍ଗେ। ଯାଉଛି ଏବେ ବ୍ରସ୍ ଫ୍ରସ୍ କରି ଖାଇବା ଟିକେ। କ'ଣ ଚା ତ ପିଇଥିଲି ଯା। ହଉ, ନେଇଯିବି ଏବେ ବାହାରିଲି। ସେ ଇଞ୍ଜେକ୍ସନ୍ ନେବେ ତାଙ୍କର। ପୁରା ଯାଇଛି କାଲି ସେ ବସ୍ ଅଛି, ଚୁଟି ପୁରା ଯାଇଛି। ଦେଖିବା ଚୁଟି ସଫା କରିନି, ଖାଲି ଧୋଇଦେବା ଆଜି। ତାଙ୍କର ଇଞ୍ଜେକ୍ସନ୍ ନେଉଛନ୍ତି ନା ଡେଲି, ମୁଣ୍ଡ ବିନ୍ଧୁଛି ପୁରା ଜୋର ଜୋର ଜୋର। ତ ତାଙ୍କ ସେ ଇଞ୍ଜେକ୍ସନ୍ ନେବେ ଏବେ ହିଁ, ତାଙ୍କୁ ନେଇକି ଯାଉଛି, ଇଞ୍ଜେକ୍ସନ୍ଟା ନେଇକି ଆସିବି। ଦେଖିବା। ବାପା ପଳେଇ ଆସି ଇଞ୍ଜେକ୍ସନ୍ ନେଉଛନ୍ତି। ଏଠୁ ସୂର୍ଯ୍ୟଙ୍କ କିରଣ ମୋ ମୁଣ୍ଡରେ ଦେଖାଉଛି। ଆଖି ଦେଖୁଛ ବାପାଙ୍କର କେମିତି ହେଇଛି।
ବୋଟଲଟା ରହିଯାଇଛି, ସେ ତାର ଇଞ୍ଜେକ୍ସନ୍ ନେଇଦେବ ଆପଣ। ତ ଏବେ ଆପଣ ଦେଖା କରିବାକୁ ମୋ ସାଙ୍ଗ ପୁଅ ଝିଅ ଯେଉଁ କହୁଥିଲେ, ଭାଇ ଆଉ ଭାଉଜ, ସେ ପଳେଇ ଯାଇଛନ୍ତି ଦେଖା କରିବାକୁ। ସେ ଘରେ ଅଛନ୍ତି, ମୁଁ ବାହାରୁ ପଳେଇଲି, ନାଚ ମାଇଲେ ପଳେଇଲି। ଗାଡ଼ି ଉଠଉଥିଲି ଛାଇରେ ଏଇଠି। ଷ୍ଟାଣ୍ଡ ମାରିଛି, ଷ୍ଟାଣ୍ଡ ମାରିଛି। ଭାଇ ଭାଉଜ ଏବେ ପଳେଇଲେ ଝିଅକୁ ନେଇ। ମୋର ମୁଁ 200 ଟଙ୍କା ଇନକମ୍ କରିଦେଲି। ଛାଡ଼, ସେ ଭାଉଜ ଦେଇଗଲେ। ଅବଶ୍ୟ ମୋର ଏବେ କିଛି ଦରକାର ନଥିଲା, ତ ସେ ଦେଇଗଲେ। ଆଗ ବୋଉକୁ ଦେବି, ମୁଁ ରଖିବି, କ'ଣ କରିବା। ତ ଯିବା ଏବେ ଘରେ, ଟିକେ ଶୋଇବି। ମୁଁ ଶୋଇନି, ଖାଇବି ଟିକେ ଯଦି ଖାଇବି, ନହେଲେ ଯାଉଛି ଶୋଇବି। ବାଏ। ଏବେ ବାହାରି ପଡ଼ିଛି, ଯିବା ସାଙ୍ଗେ ସାଙ୍ଗେ ଚୁଟି ଫୁଟି ଟିକେ କାଟିଦେବା, ସାଇଜ୍ କରିଦେଇ ଚା ଫା ପିଇକି ଆସିବା। ଏଲି ଅଙ୍କିତକୁ ନେଇକି, ସେ ତାଙ୍କର ସେଠି ଠିଆ ହେଇଛନ୍ତି। କୁଆଡ଼େ ଗଲେ ସେମାନେ ଦେଖା ବି ଯାଉନାହାନ୍ତି। ତ ଯାହା ବି ହଉ, ମୋର ମୁଁ ପଳେଇ ଆଇଲି। ସ୍ଲୋ ହେଇଯାଇଛି, କ'ଣ ପାଇଁ କେଜାଣି। ଚା ପିଇବୁ ଏବେ ମକାଇ ପାଖରୁ ଆଉ ଚାଟା ନେଇ ଆସିବା। ତ ପୁଣି ଅମିତି ଚକରେ ପଳେଇ ଆଇଲି। ତୋ ଚକରେ ମୁଁ ଆସିବାକୁ ପଡ଼ିଲା।
ଭାଇ, ମୁଁ ଏବେ ମୋ ଚକରେ ଚାଲିଛି, ଯାହା ହବ ମୁଁ ଦାୟୀ। ଏ ବାଣ ଫୁଟିଲା।
ମୁଁ ପଳେଇ ଆଇଲି। ଫୁଟୁଛି। ଆଉ ସେ ତାର ଫୁଟୁ, ମୁଁ ଯାଉଛି ଟିକେ କ'ଣ ବୁଲି ଯାଉଛି। ସବୁ କାମରେ ଲାଗିଗଲେ ଗୋଟେ ଗୋଟେ। ଆମେ ହନୁମାନ ଲାଞ୍ଜ ହେଲେ ଯୋଉ ଆବାଜ ହୁଏ ନା, ଏ ସେଇଭଳିଆ। ଏଥର ଏଇଟା କ'ଣ ହବ? ଠିଆ ହବୁ ନା କ'ଣ ହବେ ନା ହାତରେ କ'ଣ ହଲେଇବୁ? ଏଇଟା କ'ଣ? ସେ ଯାହା ହବ, ମୁଁ ଜାଣିନି। ଏଇଟା କ'ଣ? ଏ ଆଗ ପଛ ହୁଏ, ର ର, ମଜା ହବ, ଦେଖାଯାଏ। ବଢ଼ିଆ ବଢ଼ିଆ ରକମ ରହ। ତୁ ସକାଳୁ ଆସି ଏମିତି କର ହେଲା।
ଅମିତ ସକାଳେ ଆସି କଣ ଟିକେ 10 ଟଙ୍କା ଦଉ।
ସାରି ଆମେ ପଳେଇ ଆଇଲୁ ଏବେ ଉପରକୁ। ସୁନ୍ଦର ରମଣୀ ତାଙ୍କର ସେଲ୍ଫି ନେଉଛନ୍ତି।
Selfie queen.
ସେ ତାଙ୍କର ସେଲ୍ଫି ନେଉଛନ୍ତି। ଆମେ ସେଠି ସବୁ ପ୍ରକାର କ'ଣ ଯୋଗ ବ୍ୟାୟାମ ସବୁ କରିଦେଇ ପଳେଇ ଆଇଲୁ। ଏ ମୁଁ ସେଇଟା ଲାଷ୍ଟଟା କରିବି, ଲାଷ୍ଟଟା କରିବି।
କରିବୁ ଥମେ କାଇଁ ହଉଛି?
ହେଲା, 10 ଟଙ୍କା ଦେଇଛି, ମିନିମମ୍ 100 ମିନିଟ୍ ରହିବ।
ଆଜି ସ୍ୱରୂପ ପାଇଁ ତା
ସ୍ୱରୂପ କିଏ ମୁଁ ତ ଜାଣିନି। ଦେଖ, ପାଣିର ସୁମଧୁର କଳନାଦ ମଧ୍ୟରେ ଅବସ୍ଥିତ ଏକ ସୁନ୍ଦରୀ ତରୁଣୀ କନ୍ୟା। ତାଙ୍କ ଉପରକୁ ପାଣି ବିଚ୍ଛୁରିତ କରାଯାଉଛି।
ପରିଚିତ ନୁହନ୍ତି ଏଠି ଯେଉଁମାନେ ସୁନ୍ଦରୀ।
ଅମିତ ହାଫ୍ ପ୍ୟାଣ୍ଟରେ ପ୍ରବେଶ କରୁଛି। ଶୁଣି ଯିଆ।
ଜୋର କର, ଜୋର କର, ଜୋର କର।
1, 2।
ମାରୁଥିଲା।
जा चढ़ जा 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 जा, जी ले अपनी जिंदगी। ଆବେ ପଡ଼ିଯିବୁ ବେ। ଏ ତା ଭିତରେ ପଶିବୁନି ବେ, ଆଉ ବାହାରିବୁନି ଆଉ। ଛୋଟ ମାନେ ଦେଖ ତ, ବୁଲି ସାରିଲା ପରେ ଆମେ ଚାଲିଲୁ ପୁଣି ଯିବା ଚୁଟି କାଟିବା, ଦେଖିବା ଯଦି ଫାଙ୍କା ଥିବ, ନହେଲେ ନାହିଁ ପଳେଇବି ଘରକୁ। ଯିବା ଚାଲିଲୁ ଏବେ ଚୁଟି କାଟିବାକୁ। ଏବେ ମୁଁ ପୁରା ଆଜି ମୋର ସବୁଠୁ ପୁରା ଶସ୍ତା ହେୟାର କଟ୍ କାଟିବି। ମାନେ ମୁଁ ଯେବେଠୁ କାଟିଲେନି, ଷ୍ଟାଇଲ୍ ବାଲା କଟ୍ କାଟୁଛି, ତା ପରଠୁ ସବୁଠୁ ଲୋରେ ଆଜି କାଟିବାକୁ ଯାଉଛି। କେତେ ଟଙ୍କା ପରେ କହିବି, ଦେଖିବା ଆଗ କ'ଣ କାଟୁଛନ୍ତି ନ କାଟୁଛନ୍ତି। ତ କି ସାଙ୍ଗରେ ଆଇଛି ମୋ ଚୁଟିକୁ ବଳିଦାନ ଦେଇକି ମୁଁ ଆଜି କାଟିବି। ଯଦି ଖରାପ କାଟିଲେ ଗଲା, ଯଦି ଭଲ କାଟିଲେ ଦେନ୍ ଓକେ।
ଏଟା ଶିଖିନି କରି ବୁଝୁଛୁ, ଫାଙ୍କା ଦେଖାଯିବ, ରୋଡ ପରେ ଦେଖାଯାଉଛି, ଦେଖୁ ଦେଖିବା ପଡ଼ିଛି ନା କାଟ
ଦେଖିନି ଆଗ ଅପେକ୍ଷା ଠିକ୍ ଠାକ୍ ଅଛି ତ। ଚୁଟି କାଟି ପଳେଇ ଆଇଲି। ଏଇ କେତେ ଟଙ୍କା? 40 ଟଙ୍କା ନା 30 ଟଙ୍କା ତ ନେଲେ? 40 ନେଇଗଲେ, 30 ନେଉଥିଲେ, 30 ନେଉଥିଲେ। ଇଏ ଅଙ୍କିତଙ୍କୁ ଫାଷ୍ଟ 20 ଟଙ୍କା ଦେଉଛି, ତାପରେ 10 ଟଙ୍କା ଦେଉଛି, ତାପରେ 5 ଟଙ୍କା ଦେଉଛି। ତ ଆମେ ଯିବା, ଆମ ବାଇକ୍ ସେପଟେ ବୋଧେ। ହଁ, ବାଇକ୍ ସେପଟେ ଅଛି, ଯିବା ସେପଟେ କାଟି ହେବ, ସେପଟୁ ବାଇକ୍ ନେଇଯିବା। ସେଠି ଭଲ କାଟୁଛନ୍ତି ଯେ, ଏଇ ସାଇଡ଼୍ଟା ଆଉ ଟିକେ ଛୋଟ ହେଇଥାନ୍ତା ନା?
କୋଉଟା?
ଏଇ ସାଇଡ଼୍ଟା ମୁଁ ଭାବୁଥିଲି ଜିରୋ ମାରିବେ, ସେ ଏକରେ ମାରିଲେ। ଏକ ନୁହଁ, ଦୁଇରେ ମାରିଛନ୍ତି ସେ ଦୁଇରେ ମାରିଛନ୍ତି, ଦୁଇରେ ବା ଦୁଇ କ୍ଲିପ୍ ଜାଣିନୁ, ଦୁଇ କ୍ଲିପ୍ରେ ମରା ହେଇଛି ସାଇଡ଼୍ଟା। ଏଇଟା ଦୁଇ କ୍ଲିପ୍। ମୁଁ ଭାବୁଥିଲି ଏଇଟା ଜିରୋ ଦେଇଥାନ୍ତେ, ଏଇଟା ଏକ, ତାପରେ ଦୁଇ, ସେ ସିଧା ଦୁଇରେ ମାରି ଦେଇଛନ୍ତି। ହଁ, ଚଳିବ।
କହିଥାନ୍ତା ତ।
ହଁ, କାଟିଛନ୍ତି, ଭଲ ଅଛି, ଚଳିବ। ଏବେ ଯିବା ଘରକୁ ସିଧା, ବାପା ମେଡ଼ିସିନ ଟିକେ ନେବା, ଯିବା ଘରକୁ। ଅଙ୍କିତାର ଏଇଠୁ ଚାଲି ପଳାନ୍ତୁ।
ତୁ ବୁଲେଇବୁ ନା?
ତ ମୁଁ ଏଇଠୁ ଯାଉଛି, ଅଙ୍କିତକୁ ଛାଡ଼ିବି। ଚୁଟି ହେୟାର କଟା ଦେଖିବା ଭଲ ଲାଗୁଛି କି ନାହିଁ, ମେସେଜ୍ କମେଣ୍ଟ କରିବେ। ଯିବା, ବାଇକ୍ରେ ବସି ପଡ଼ିବା। ସେଠି ଯୋଗ ବ୍ୟାୟାମ ସବୁ କରିକି ମୋ ହାତ ପୁରା ଦରଜ ଏବେ ବହୁତ ଜୋର ଲାଗିବ। ଯିବା ତ, ପଳାଇଲି ସଉଦା କିଣିବାକୁ, ଭାଇ ନାହାନ୍ତି। ଭାଇ ନାହାନ୍ତି ତ ଯିବା ଅଲଗା ଦୋକାନ, ଟିକେ ଆଗରେ ସେ ଦୋକାନ, ସେଠି ଯାଇ ନେଇ ଆସିବା। ମଲ୍ ଦେଇଦେବେ ଗୋଟେ ଅମୁଲ 200 ଦେଇଦେବେ।
ନମସ୍କାର।
ଅମୁଲ ନେଇଯିବା। ତ ମୁଁ ଝାଳ ଠିଆ ହେଇ ବାଇକ୍ ଚଲେଇକି ଝାଳ ବାହାରିଲି। ଘରେ ପହଞ୍ଚୁ ପହଞ୍ଚୁ ତ ମୁଁ ଆଜି ଘରେ ପହଞ୍ଚିଗଲି। ଆଇଲା ବେଳେ ମଦ ଫଦ ପିଇକି, ଆଜି ବାହାଘରିଆ ନା, ମଦ ଫଦ ପିଇକି ଗୋଟେ ଲୋକ ପୁରା ପେଣ୍ଟ ଖୋଲି ଦେଇଛି। ସେ ପୁରା ବାଟ ମଝିରେ ପୁରା ଚାଲିଛି ତାର ସବୁ, କ'ଣ କହିବି ବୁଝୁଥିବେ, ସବୁ ଘଣ୍ଟି ଦେଖେଇ ତାର ଟଙ୍ଗ ଟଙ୍ଗ କରି ଚାଲିଛି। ତ ମୁଁ ତାକୁ ଦର୍ଶନ କରି ପଳେଇଲି ଘରକୁ। ଘରେ ବାପାଙ୍କର ସେମିତି ମୁଣ୍ଡ ବିନ୍ଧା ବିନ୍ଧି ହେଉଛି, ତ ଯାଉଛି ବାପାଙ୍କ ପାଖକୁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Till then, tata, bye bye, see you in the next vlog.